ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ବାଙ୍ଗରା ଓ ଫତେପୁର ପଞ୍ଚାୟତରେ ଦୁର୍ନୀତି ଘଟଣାର ତଦନ୍ତ ଦାବିରେ ଜାରି ରହିଛି ଗ୍ରାମବାସୀଙ୍କ ଅନଶନ। ଦୁର୍ନୀତିର ତଦନ୍ତ ସହିତ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦାବିରେ ଅନଶନରେ ବସିଛନ୍ତି ଗ୍ରାମବାସୀ। ଏହି ଆମରଣ ଅନଶନକାରୀଙ୍କ ଆନ୍ଦୋଳନକୁ ସମର୍ଥନ ଜଣାଇଛନ୍ତି ଯାଜପୁର ଜିଲ୍ଲା ବିଜେପି ସଭାପତି ଗୌତମ ରାୟ।
ମୁଁ ଯେତିକି ଦେଖୁଛି, ବାଙ୍ଗରା ପଞ୍ଚାୟତ, ତା ପୂର୍ବରୁ ଜରି ପଞ୍ଚାୟତ, ସିଂହପୁର ପଞ୍ଚାୟତ, ଫତେପୁର ପଞ୍ଚାୟତ, ଏସବୁ ପଞ୍ଚାୟତରେ ଯେଉଁ ଧାରଣା, ଅନଶନ, ସତ୍ୟାଗ୍ରହ ଚାଲିଛି, ଇଏ ସ୍ଥାନୀୟ ଅଧିବାସୀମାନେ ମନରେଗା ଯୋଜନାରେ ବ୍ୟାପକ ଦୁର୍ନୀତିର ଅଭିଯୋଗ ଆଣୁଛନ୍ତି। ଏବଂ ଆମେ ଦେଖୁଛେ ଏଠି ଅନେକ ଖେଳ ପଡ଼ିଆ ତିଆରି କରିବା ନାଁରେ ଗୋଟିଏ ଗୋଟିଏ କାମକୁ ତିନିଥର ଦୁଇଥର ଆଗପଛ କରିକି ବିଲ୍ କରାଇବାରେ, କିଛି କାମର ଚିହ୍ନବର୍ଣ୍ଣ ନଥାଇକି ତା ନାଁରେ ଲକ୍ଷ ଲକ୍ଷ ଟଙ୍କାର କାଗଜପତ୍ର ପ୍ରସ୍ତୁତି କରିକି ବିଲ୍ ପ୍ରସ୍ତୁତ କରିବାରେ ଏସବୁ ଅଭିଯୋଗ ନେଇକି ସାଧାରଣରେ ଅନଶନ ଧାରଣା ଆରମ୍ଭ ହୋଇଛି। ଏବଂ ଯେଉଁ ବ୍ଲକ ପ୍ରଶାସନ ବିରୁଦ୍ଧରେ ବାଙ୍ଗରା ପଞ୍ଚାୟତରେ ଆଜି ଅନଶନ ଚାଲିଛି, ସେମାନେ ତଦନ୍ତ କେମିତି କରିବେ? ତାଙ୍କ ନାଁରେ ତ, ସେ ତ ଅଭିଯୁକ୍ତ, ତାଙ୍କ ନାଁରେ ତ ଅଭିଯୋଗ ଅଣାଯାଇଛି। ତଦନ୍ତ କଲେ ଜିଲ୍ଲା ପ୍ରଶାସନ କି ରାଜ୍ୟ ସରକାର ତଦନ୍ତ କରିପାରିବେ, ଉଚ୍ଚପଦସ୍ଥ କେହି ଅଧିକାରୀ ତଦନ୍ତ କରିପାରିବେ। ଯାହାଙ୍କ ନାଁରେ ଆଲିଗେସନ, ସେ କେମିତି ତଦନ୍ତ କରିବେ? ଏବଂ ଦ୍ୱିତୀୟ କଥା ହେଉଛି, ଇଏ ଆଜି ଏଇଠି କେବଳ ସୀମିତ ନୁହଁ, ତମାମ ବିଞ୍ଝାରପୁର ଏବଂ ସାରା ଯାଜପୁର ଜିଲ୍ଲାରେ ବର୍ତ୍ତମାନ ଶାସକ ଦଳ ଚାପରେ ଏବଂ ଶାସକ ଦଳର ନେତା କର୍ମୀଙ୍କର ପ୍ରତ୍ୟକ୍ଷ ସମ୍ପୃକ୍ତିରେ ପ୍ରଶାସନିକ ପଦାଧିକାରୀମାନେ ଅନେକ ଜାଗାରେ ହାତ ମିଳାଇଛନ୍ତି ଏବଂ ସରକାରୀ ଯୋଜନାର ବ୍ୟାପକ ଅର୍ଥ ବାଟମାରଣା ହେଉଛି ଏବଂ ତାହା ରାଧେ ରାଧେ ଅଧେ ଅଧେ ନ୍ୟାୟରେ ମଧ୍ୟ ହେଉଥିବା କଥା ଏବେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଆଗକୁ ପଞ୍ଚାୟତ ନିର୍ବାଚନ ଏବଂ ବିଶେଷ କରିକି ମନରେଗାରେ କରୋନା ସମୟରେ ଯେତେବେଳେ ଓଡ଼ିଶା ରାଜ୍ୟରୁ ପାଖାପାଖି 12 ଲକ୍ଷ ଲୋକ ବିଦେଶରେ ଦାଦନ ଖଟୁଥିବା ଲୋକ ଗାଁକୁ ଫେରିଲେ, ରାସ୍ତାରେ ପିଲାଛୁଆ ଧରିକି ଚାଲିଲେ, ସେଇ ଲୋକମାନଙ୍କୁ କାମଧନ୍ଦା ଯୋଗାଇ ଦେବା ପାଇଁ, ଗାଁରେ ଡ୍ୟୁରାବୁଲ୍ ଆସେଟ୍ ତିଆରି କରିବା ପାଇଁ ମୋଦି ସରକାର ମନରେଗା ଯୋଜନାରେ ବ୍ୟାପକ ଅର୍ଥ ଦେଇଛନ୍ତି। ଏବଂ ଲକ୍ଷ୍ୟ ହେଉଛି କେନ୍ଦ୍ର ସରକାରଙ୍କର, ପ୍ରଧାନମନ୍ତ୍ରୀଙ୍କର ଯେ ଆଉ ଲୋକ ଦାଦନ ଖଟିବା ପାଇଁ ସୁରଟକୁ ନଯାଉ, ତାମିଲନାଡ଼ୁକୁ ନଯାଉ, ଆନ୍ଧ୍ରକୁ ନଯାଉ, କଲିକତାକୁ ନଯାଉ, ଲୋକ ଗାଁରେ କାମ ପାଆନ୍ତୁ, ଗାଁରେ ମଧ୍ୟ ରାସ୍ତାଘାଟ, ପୋଖରୀ, ଖେଳ ପଡ଼ିଆ ଆର ସୁବିଧା ସୁଯୋଗ ମଧ୍ୟ ସୃଷ୍ଟି ହେଉ। କିନ୍ତୁ ସେ ଏତେ ପଇସା ଆସିଲା ପରେ ଦେଖାଯାଉଛି ଯେ ଯେଉଁମାନେ ଦାଦନ ଖଟିବାକୁ ଯାଇଥିଲେ ଏବଂ କରୋନା ସମୟରେ ଆସିଥିଲେ, ସେମାନେ ଆଉ କାମ ପାଇଲେନି, ଚାଲିଗଲେ। ଏଠି କିଏ ସରକାରୀ ଚାକିରି କରିଥିବା ଲୋକ ତାଙ୍କର ମଷ୍ଟର ରୋଲ ନାଁ ସେମାନଙ୍କର ଚଢ଼ିଗଲାଣି, କେଉଁଠି ମରି ହଜି ଯାଇଥିବା ଲୋକଙ୍କ ନାଁ ଚଢ଼ିଗଲାଣି, କେଉଁଠି ଦିବ୍ୟାଙ୍ଗ ଲୋକଙ୍କ ନାଁ ଚଢ଼ିଗଲାଣି ଏବଂ କେବଳ ଜାଲି କାଗଜପତ୍ର ତିଆରି କରିକି ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରାଯାଉଛି। ଏବଂ ଏଠି କାହା ପାଖରେ ଅଭିଯୋଗ କରିବେ? ଏ ସମସ୍ତେ ଯେତେବେଳେ ଆଦେହରେ ଗୋଟେ ଭାଗିଦାରୀ ହେଉଛନ୍ତି, ତେଣୁ ଲୋକ ନ୍ୟାୟ ପାଇବେ କେଉଁଠୁ?
ବାଙ୍ଗରାରେ ଚାଲିଥିବା ଅନଶନରେ ସାମିଲ ଥିବା ଯୁବକ ଜ୍ଞାନରଞ୍ଜନ ଜେନାଙ୍କୁ ଅସୁସ୍ଥ ଅବସ୍ଥାରେ ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଜିଲ୍ଲା ପ୍ରଶାସନର ଦୁର୍ନୀତିର ତଦନ୍ତ ହେବା ସହିତ କାର୍ଯ୍ୟାନୁଷ୍ଠାନ ନିଆ ନକଲା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦିଆଯାଇଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।